ଜଗନ୍ନାଥ ସାଙ୍ଗମାନେ, ପୂଜା ସୋନା ଫ୍ୟାମିଲି କିଚେନ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ତ ଆସନ୍ତୁ, ଆଜି ଆମେ ବନେଇବା ମସଲା ଦିଆ ଟମାଟୋ ଚଟଣି। ମସଲା ଦିଆ ଟମାଟୋ ଚଟଣି ପାଇଁ ଆମେ ନେଇଛୁ ଗୋଟେ ବଡ଼ ଟମାଟୋ, ତା ସହିତ କିଛି ଧଣିଆ ପତ୍ର ଓ ପୁଦିନା ପତ୍ର, ତା ସହିତ ନେଇଛୁ 3ଟି କଞ୍ଚା ଲଙ୍କା, 5 କୋଲା ରସୁଣ ଓ ଗୋଟେ ପିଆଜ ଓ ଅଳ୍ପ କିଛି ତେନ୍ତୁଳି। ମସଲାରେ ଆମେ ନେଇଛୁ ଜିରା, ଶୁଖିଲା ଲଙ୍କା, ବିରି, କିଛି ଗୋଟା ଧଣିଆ ଓ କିଛି ବାଦାମ ମଞ୍ଜି, ସ୍ୱାଦ ଅନୁଯାୟୀ ଲୁଣ ଓ ଆବଶ୍ୟକ ଅନୁଯାୟୀ ସୋରିଷ ତେଲ।
ଗ୍ୟାସ୍ ଲଗେଇ କଡ଼େଇ ବସେଇବା।
ଦେଖନ୍ତୁ, କଡ଼େଇ ଗରମ ହେଇଗଲାଣି। ଏବେ ଏଡ୍ କରିବା ବିରି, ବାଦାମ ମଞ୍ଜି ଓ ଧଣିଆ, ଜିରା ଓ ଶୁଖିଲା ଲଙ୍କା। ଏବେ 5 ମିନିଟ୍ ପାଇଁ ଭାଜି ନେବା। ଦେଖନ୍ତୁ, ଭଲ ଭାବେ ଭାଜି ହେଇଗଲାଣି। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଏବେ କଡ଼େଇରେ ଏଡ୍ କରିବା ଅଳ୍ପ କିଛି ତେଲ। ଏବେ ଟମାଟୋକୁ କାଟି ନେବା। ଏବେ ଏଡ୍ କରି ନେବା ଟମାଟୋ, ପୁଦିନା ପତ୍ର, ଧଣିଆ ପତ୍ର, କଞ୍ଚା ଲଙ୍କା, ରସୁଣ। ଏବେ ଭଲ ଭାବେ ଭାଜି ନେବା। ଏବେ ଏଡ୍ କରିବା ଅଳ୍ପ କିଛି ଲୁଣ ଆଉ ଭଲ ଭାବେ ଭାଜି ନେବା। ଏବେ ଭାଜି ନେଇଥିବା ମସଲାକୁ ଭଲ ଭାବେ ଗୁଣ୍ଡ କରି ନେବା। ଦେଖନ୍ତୁ, ମସଲାକୁ ଭଲ ଭାବେ ଗୁଣ୍ଡ କରି ନେଇଛୁ। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଦେଖନ୍ତୁ, ଟମାଟୋ ଭଲ ଭାବେ ଭାଜି ହେଇଗଲାଣି। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଏବେ ଟମାଟୋକୁ ଭଲ ଭାବେ ପେଷ୍ଟ କରି ନେବା। ଓ ଭଲ ଭାବେ ଛେଚି ନେବା। ଏବେ ପିଆଜକୁ ଚୁନ ଚୁନ କରି କାଟି ନେବା। ଦେଖନ୍ତୁ, ଟମାଟୋ ଭଲ ଭାବେ ପ୍ଲେନ୍ ହେଇଗଲାଣି। ଏବେ ଏଡ୍ କରିନେବା ପିଆଜ। ଏବେ ଏଡ୍ କରିନେବା କିଛି ତେନ୍ତୁଳି। ଏବେ ଏଡ୍ କରିନେବା ଗୁଣ୍ଡ ମସଲା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମ ଚଟଣି। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଏବେ ଚଟଣିରେ ଏଡ୍ କରିବା ସ୍ୱାଦ ଅନୁଯାୟୀ ଲୁଣ। ଓ ଆବଶ୍ୟକ ଅନୁଯାୟୀ ତେଲ। ଏବେ ଭଲ ଭାବେ ଗୋଳେଇ ନେବା। ତ ପ୍ରସ୍ତୁତ ହେଇଗଲା ଆମ ମସଲା ଦିଆ ଟମାଟୋ ଚଟଣି। ଘରେ ବନାନ୍ତୁ ଆଉ ମଜା ନିଅନ୍ତୁ। ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରହୁଛି, ଜୟ ଶିରିଡ଼ି ସାଇ।